ନମସ୍କାର। ଚାରୁ ଲେଖନୀରୁ ଫର୍ଦ୍ଦଟିଏ। ଆଜିକାର ବିଷୟବସ୍ତୁ ବୁଢ଼ା ବରଗଛର ଆତ୍ମକାହାଣୀ। ସେ ପିଲାଦିନ କଥା ମନେ ପଡ଼େ ଯେବେ ପୁରୁଣା ପୃଷ୍ଠାଟିଏ ମିଳେ ମୋତେ ବହୁଦିନ ପରେ। ସେ ପିଲାଦିନ କଥା ମନେ ପଡ଼େ ଯେବେ ପୁରୁଣା ପୃଷ୍ଠାଟିଏ ମିଳେ ମୋତେ ବହୁଦିନ ପରେ, ଯେଉଁଠି ରଚନା ଲେଖିଥିଲି ବୁଢ଼ା ବରଗଛର ଆତ୍ମକାହାଣୀ। ବୁଢ଼ା ବରଗଛର ଆତ୍ମକାହାଣୀ ରଚନାଟେ ଥିଲା ଏମିତି। ମୁଁ ବୁଢ଼ା ବରଗଛ ଆମ ଗାଁ ମୁଣ୍ଡର। ମୁଁ ବୁଢ଼ା ବରଗଛ ଆମ ଗାଁ ମୁଣ୍ଡର। ଦିନେ ମୁଁ ଶିଶୁ ଥିଲି, ଅଳ୍ପ ମାଟି ଧରି ସଦ୍ୟ ଉଙ୍କି ମାରୁଥିବା ଶାଖା। ଦିନେ ମୁଁ ଶିଶୁ ଥିଲି, ଅଳ୍ପ ମାଟି ଧରି ସଦ୍ୟ ଉଙ୍କି ମାରୁଥିଲା ଶାଖା। ଶାଖା ପ୍ରଶାଖା ପ୍ରସାରୀ ହୋଇଲି ବିଶାଳ ବୃକ୍ଷ। ପଥିକ ଭାଇ ଘଡ଼ିଏ ବସନ୍ତି, କ୍ଳାନ୍ତ ମିଟାନ୍ତି ମୋ ଛାୟା ତଳେ ବସି। ପଥିକ ଭାଇ ଘଡ଼ିଏ ବସନ୍ତି, କ୍ଳାନ୍ତ ମିଟାନ୍ତି ମୋ ଛାୟା ତଳେ ବସି, ମୋ ଛାୟା ତଳେ ବସି। ଦେଇଛି ଝୁଲା ଶୀତଳ ଛାୟା, ଭରା ଶ୍ରାବଣରେ ଛତା। ଦେଇଛି ଝୁଲା ଶୀତଳ ଛାୟା, ଭରା ଶ୍ରାବଣରେ ଛତା। ଶୀତ କାକରରେ ହୋଇଛି ଠିଆ, ଝଡ଼ି ଝାଞ୍ଜି ସବୁ ସହି। ଶୀତ କାକରାରେ ହୋଇଛି ଠିଆ, ଝଡ଼ି ଝାଞ୍ଜି ସବୁ ସହି। ମୋ କୋରଡ଼ରେ ବସା ବାନ୍ଧିଥାନ୍ତି କେତେ ଜାତି ପକ୍ଷୀ, କେତେ ପ୍ରଜାପତି, ସଭିଙ୍କ ଯତ୍ନ ମୁଁ ନେଇଛି। ମୋ କୋରଡ଼ରେ ବସା ବାନ୍ଧିଥାନ୍ତି କେତେ ଜାତି ପକ୍ଷୀ, କେତେ ପ୍ରଜାପତି, ସଭିଙ୍କ ଯତ୍ନ ମୁଁ ନେଇଛି। ବର୍ଷ ପରେ ବର୍ଷ ଗଲାଣି ବିତି, ବୟସ ହେଲାଣି, ହେଲିଣି ବୁଢ଼ା, ତେବେ କେତେ ହସ ଲୁହର ମୁଁ ମୂକ ସାକ୍ଷୀ, ମୁଁ ମୂକ ସାକ୍ଷୀ। କେବେ ମୁଁ ହୋଇବି ଶେଷ, କେବେ ମୁଁ ହୋଇବି ଶେଷ, ନିଶ୍ୱାସ ଥାଉଣୁ ଯେବେ କରିବେ ନାଶ। ନିଶ୍ୱାସ ଥାଉଣୁ ଯେବେ କରିବେ ନାଶ, କ୍ରମେ ମୁଁ ହେବି ଏକ ଚରିତ୍ର ଇତିହାସର। ସେ ଥିଲା ମୋ ମନପସନ୍ଦର ଚରିତ୍ର, ବୁଢ଼ା ବରଗଛର ଆତ୍ମକାହାଣୀ। ସେ ଥିଲା ମୋ ମନପସନ୍ଦର ଚରିତ୍ର, ବୁଢ଼ା ବରଗଛର ଆତ୍ମକାହାଣୀ, ସ୍ୱରଚିତ ରଚନା ସ୍କୁଲ ବେଳର। ଆଜି ପୁଣି ଥରେ ଆରମ୍ଭ କଲି ଲେଖିବାକୁ, ଆଜି ପୁଣି ଥରେ ଆରମ୍ଭ କଲି ଲେଖିବାକୁ ବୁଢ଼ା ବରଗଛର ଆତ୍ମକାହାଣୀ। ମୁଁ ବୁଢ଼ା ବରଗଛ କେବଳ ଗଛ ନୁହେଁ, ଏକ ଯୋଗୀ। ବିଶାଳ ବୃକ୍ଷରେ ବହୁଛି ଚେତନାର ଝର। ମୁଁ ବୁଢ଼ା ବରଗଛ। ମୋର ପ୍ରତିଟି ଶାଖାରେ ଶତାବ୍ଦୀର ତପସ୍ୟା। ମୁଁ ସ୍ଥିର, ନୀରବ, ଧ୍ୟାନମଗ୍ନ ଯୋଗୀ। ମୋର ପ୍ରତିଟି ଶାଖାରେ ଶତାବ୍ଦୀର ତପସ୍ୟା। ପତ୍ର ଝଡ଼ି ପୁଣି ହୁଏ ଅଙ୍କୁରିତ, ପତ୍ର ଝଡ଼ି ପୁଣି ହୁଏ ଅଙ୍କୁରିତ, ସବୁଜିମା ହୁଏ ଶାଖା ପ୍ରଶାଖା। ତେଣୁ ପୁନଃ ପରିବର୍ତ୍ତନ ହିଁ ପ୍ରକୃତିର ନିୟତି। ଏହା ଜୀବନର ଅନିତ୍ୟ ସତ୍ୟ ଶିଖାଇ ଦେଇଛି ଜଗତକୁ ମୁଁ ବୁଢ଼ା ବରଗଛ, ମୁଁ ବୁଢ଼ା ବରଗଛ। ମୋ ଚେର ଖୋଜେ ଭୂତଳ ସତ୍ୟକୁ, ମୋ ଝୁଲା ଓହଳ ତପୋବନେ ତପୋଦଣ୍ଡ। ମୋ ଚେର ଖୋଜେ ଭୂତଳ ସତ୍ୟକୁ। ମାଟି ମୁଁ ଛାଡ଼ିନି, ଆକାଶେ ଲମ୍ବିଛି ଡାଳପତ୍ର। ବେଦାନ୍ତର ଦ୍ୱୈତବାଦରୁ ଅଦ୍ୱୈତବାଦ ପର୍ଯ୍ୟନ୍ତ ଲମ୍ବିଛି ରେଖା, ଜନ୍ମରୁ ଶୂନ୍ୟତା ପର୍ଯ୍ୟନ୍ତ, ଜନ୍ମରୁ ଶୂନ୍ୟତା ପର୍ଯ୍ୟନ୍ତ। ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ କର୍ମର ହିସାବ ରହେ ଚିରକାଳ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏ ଶ୍ଲୋକର ପୂର୍ଣ୍ଣ ଭାବାର୍ଥ ହେଉଛି, ତୁମେ ତୁମର କର୍ମ କରିଚାଲ, କାରଣ କର୍ମର ଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ତେଣୁ ଫଳର ଚିନ୍ତା ନ କରି କର୍ତ୍ତବ୍ୟ ସମ୍ପାଦନ କର। ମୁଁ ଏକ ବୁଢ଼ା ବରଗଛ, ନିସ୍ୱାର୍ଥପର ହୋଇ କରେ କର୍ତ୍ତବ୍ୟ। ମୁଁ ଏକ ବୁଢ଼ା ବରଗଛ। ଆଜୀବନ ତପ ପରୋପକାରରେ ଯାଉ ମୋ ଜୀବନ, ବିନମ୍ର ପ୍ରଣତି କରେ ବାରମ୍ବାର, ବିନମ୍ର ପ୍ରଣତି କରେ ବାରମ୍ବାର। ଆଜି ଏଇଠି ସମାପ୍ତ ହେଲା ମୋର ବୁଢ଼ା ବରଗଛର ଆତ୍ମକାହାଣୀ, ବୁଢ଼ା ବରଗଛର ଆତ୍ମକାହାଣୀ। ତେବେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ତୁଳନାତ୍ମକ ଟିପ୍ପଣୀଟିଏ ଦେବେ। ଧନ୍ୟବାଦ। Thanks for watching. Please like, share and subscribe.